ନିଆଳୀ ମହୋତ୍ସବ 18 ମସିହାରୁ ଆରମ୍ଭ ହେଇଛି ଏବଂ 9 ବର୍ଷ ଧରିକି ଚାଲିଛି। ଆଜି ଏ ବର୍ଷ ପାଇଁ ଇଏ ଥିଲା ଉଦଯାପନୀ ଦିବସ। ଗୋଟେ କଥା, ଏତେ ପରିମାଣର ଲୋକ ହେଉଛନ୍ତି, ଅନ୍ୟ ମହୋତ୍ସବ ଗୁଡ଼ିକରେ ଏକଥା ଦେଖିବାକୁ ମିଳେ ନାହିଁ। ଏବଂ ଇଏ ମଞ୍ଚ ସମସ୍ତଙ୍କ ପାଇଁ ଖୋଲା, ଇଏ ଏକ ରାଜନୈତିକ ମଞ୍ଚ ହେଇକି ନାହିଁ। ତେଣୁ ନିଆଳି ଲୋକଙ୍କ ଭିତରେ ଗୋଟେ ଭାଇଚାରା ତିଆରି କରିବା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି କରିବା, ଗୋଟେ ଶୃଙ୍ଖଳା ତିଆରି କରିବା, ଇଏ ମହୋତ୍ସବ ଏକ ମାଧ୍ୟମରେ ପରିଣତ ହେଇଛି। ତେଣୁ ଏ ବର୍ଷ ଯେଉଁଭଳି ଭାବରେ ଏ ମହୋତ୍ସବଟି ସୁଚାରୁ ରୂପେ ସମ୍ପାଦିତ ହେଇଛି, ତାର ସଭାପତି ରାଜେନ୍ଦ୍ର ପ୍ରସାଦ ପଣ୍ଡା ଅଛନ୍ତି, କିନ୍ତୁ ଆମର ପ୍ରିୟ ବିଧାୟକ ଛବି ମଲ୍ଲିକ ତାର ମୁଖ୍ୟ ଉପଦେଷ୍ଟା ଭାବରେ ତାଙ୍କ ନେତୃତ୍ୱରେ ଏ ମହୋତ୍ସବଟି ସୁରୁଖୁରୁରେ ସମ୍ପାଦିତ ହେଇଛି ଏବଂ କୌଣସି ବିଶୃଙ୍ଖଳା ହେଇନି। ଏବଂ ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ, ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଆକୁ ଉପଭୋଗ କରିବା ସହିତ ଇଏ ମଞ୍ଚରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଉପସ୍ଥିତ ହେଇକି ସମସ୍ତେ ଇଏ ନିଆଳି ମାଟିକି କିଭଳି ଅଧିକ ପ୍ରଗତିଶୀଳ ମାଟିରେ ପରିଣତ କରିବେ, ସେଥିପାଇଁ ସମସ୍ତେ ବାର୍ତ୍ତା ଦେଇଛନ୍ତି। ସେଥିପାଇଁ ମୁଁ ଆମର ପ୍ରିୟ ବିଧାୟକ ଏବଂ ସଭାପତି, ଇଏ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ଯେଉଁମାନଙ୍କ ପାଖରେ କୃତିତ୍ୱ ଅଛି, ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ଯଦି ଆମେ ସମ୍ମାନିତ କରିବା, ତାହେଲେ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିବ। ତେଣୁ ସେ ଦୃଷ୍ଟିକୋଣରୁ କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ ଏବଂ ଯେଉଁଭଳି ଭାବରେ ସେମାନେ ନିଆଳି ମାଟିର ଗୌରବ ବଢ଼େଇଛନ୍ତି, ସେମାନଙ୍କୁ ଆମେ ଯଦି ସମ୍ବର୍ଦ୍ଧିତ କରୁଛେ, ତାହେଲେ ତାଙ୍କ ଭିତରେ ଖୁସି ଆସିବ ନାହିଁ, ଅପରପକ୍ଷରେ ଅନ୍ୟମାନେ ଗୋଟେ ପ୍ରେରଣା ପାଇବେ ଯେ ଆମେ ଯଦି ଭଲ କାମ କରିବା, ଆମେ ମଧ୍ୟ ଦିନେ ସମ୍ବର୍ଦ୍ଧିତ ହେବା ଏବଂ ସେ କ୍ଷେତ୍ରରେ ସେମାନେ ଏକ ନୂଆ ଉତ୍ସାହ ପାଇବେ। ସେଥିପାଇଁ ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରିକି ଆମେ ବହୁତ ଖୁସି।
ମୁଁ ଅତ୍ୟନ୍ତ ଅଭିଭୂତ। ଏ ମହୋତ୍ସବ ଯଥାର୍ଥରେ ନିଆଳିବାସୀଙ୍କର ସବୁଠାରୁ ବଡ଼ ଉତ୍ସବ। ସମସ୍ତେ ସାମିଲ ହେଇଛନ୍ତି ଏବଂ ସମସ୍ତେ ଏ ଉତ୍ସବକୁ ସର୍ବୋତ୍କୃଷ୍ଟ ଉତ୍ସବରେ ପରିଣତ କରିଛନ୍ତି। ଆଉ ଏ ମହୋତ୍ସବର ବିଶେଷତ୍ୱ ହେଲା ଯେ ଏ ପବିତ୍ର ଆମର ମାଘ ସପ୍ତମୀରେ ବୁଡ଼ ଦେଲା ପରେ ଚନ୍ଦ୍ରଭାଗାରେ ସମସ୍ତେ ଏଠି ଏକତ୍ରିତ ହୁଅନ୍ତି। ଶୋଭନେଶ୍ୱରଙ୍କର ଆଶୀର୍ବାଦ ନିଶ୍ଚୟ। ବୈଶିଷ୍ଟ୍ୟ ଭିତରେ ମୁଁ ଦେଖୁଛି ଯେ ଦଳମତ ନିର୍ବିଶେଷରେ ସମସ୍ତେ ସାମିଲ ହେଇଛନ୍ତି, ପ୍ରତିଭାଧରମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ 9 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଶୃଙ୍ଖଳାର ସହିତ ଏହାକୁ ସମାପିତ କରୁଛନ୍ତି। ଏଠି ଅନେକ କୃତି ସନ୍ତାନ ଜନ୍ମ ନେଇଛନ୍ତି, ଯେଉଁମାନେ ରାଜ୍ୟର ଆଲୋକବର୍ତ୍ତିକା ଭାବରେ ସେମାନେ ସ୍ୱୀକୃତି ପାଇଛନ୍ତି। ମହାପାତ୍ର ନୀଳମଣି ସାହୁ ସାହିତ୍ୟ କ୍ଷେତ୍ରରେ, ରାଜନୀତି ଅର୍ଥଶାସ୍ତ୍ର କ୍ଷେତ୍ରରେ ତ୍ରିଲୋଚନ କାନୁନଗୋ, ଏମାନେ ସବୁ ପ୍ରାତଃସ୍ମରଣୀୟ ଏବଂ ସେମାନଙ୍କ ନାମରେ ସେ ସ୍ମାରକୀ ପୁରସ୍କାର ଦେବାର ବ୍ୟବସ୍ଥା ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ମୁଁ ଏ ମହୋତ୍ସବର ପୂର୍ଣ୍ଣ ସଫଳତା କାମନା କରୁଛି, ଦୀର୍ଘାୟୁ ମଧ୍ୟ କାମନା କରୁଛି।
ଦେଖନ୍ତୁ, ନିଆଳୀ ମହୋତ୍ସବ ହେଉଛି ନିଆଳି ମାଟିର ପରିଚୟ। ନିଆଳିର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଓଡ଼ିଶାରେ ପରିଚିତ କରିବା ପାଇଁ ଏ ମହୋତ୍ସବର ଲକ୍ଷ୍ୟ। ଏ ମହୋତ୍ସବ ଆଜି ନବମ ବର୍ଷରେ ପଦାର୍ପଣ କରିଛି ଏବଂ ଏ ବର୍ଷ ଫେବୃଆରୀ 25 ତାରିଖରୁ ମହୋତ୍ସବ ଆରମ୍ଭ ହୋଇଥିଲା। ଆଜି ମାର୍ଚ୍ଚ 1 ତାରିଖରେ ଆଜି ତାର ଅନ୍ତିମ ଦିନ ଏବଂ ଏ ଶେଷ ଦିନରେ ଆପଣ ଦେଖିଥିବେ କେଉଁଭଳି ଭାବରେ ଗତ 5 ଦିନ ଧରିକି ନିଆଳିର ମା ମାନେ, ଭଉଣୀମାନେ ଏବଂ ମୁରବୀମାନେ, ଯୁବବନ୍ଧୁମାନେ ଏ ମହୋତ୍ସବକୁ ଅତି ଆନନ୍ଦର ସହିତ, ଅତି ଉଲ୍ଲାସର ସହିତ ଉପଭୋଗ କରୁଛନ୍ତି। ବିଶେଷ କରି ଆମେ ଦେଖୁଛୁ ଯେଉଁ ମୀନା ବଜାର ପଡ଼ିଛି, ଯେଉଁ ଦୋକାନ ବଜାର ପଡ଼ିଛି, ମା ଭଉଣୀମାନେ ହଜାର ହଜାର ସଂଖ୍ୟାରେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଏ ମୀନା।
ବଜାର, ଦୋକାନ ବଜାର କିଣାକିଣି କରୁଛନ୍ତି ଏବଂ ଏ ମହୋତ୍ସବର ମଜା ଉଠାଉଛନ୍ତି। ନିଶ୍ଚିନ୍ତ ଭାବରେ ମୁଁ ଧନ୍ୟବାଦ ଦେବି ଆମ ସମସ୍ତ ଏ ଅଞ୍ଚଳବାସୀଙ୍କୁ, ଯେଉଁଭଳି ଭାବରେ 5 ଦିନ ଧରି ଏ ମହୋତ୍ସବକୁ ଉପଭୋଗ କଲେ ଏବଂ ତାଙ୍କର ସାହାଯ୍ୟ ସହଯୋଗ ସମର୍ଥନରେ ଏ ମହୋତ୍ସବ ଆଜି ପାଳନ ହେଇଛି। ଏବଂ ମୁଁ ଧନ୍ୟବାଦ ଦେବି ଆମର ବିଧାୟକ ଛବି ମଲ୍ଲିକ ମହାଶୟଙ୍କୁ, ତାଙ୍କର ମାର୍ଗଦର୍ଶନରେ ଏ ମହୋତ୍ସବ ଏଥର ଅତି ସୁନ୍ଦର ଭାବରେ, ଅତି ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେଇଛି। ମୁଁ ଧନ୍ୟବାଦ ଦେବି ବ୍ଲକ ପ୍ରଶାସନକୁ, ଧନ୍ୟବାଦ ଦେବି ତହସିଲ ପ୍ରଶାସନକୁ, ଧନ୍ୟବାଦ ଦେବି ଆମର ପୋଲିସ ପ୍ରଶାସନକୁ ଏବଂ ଆମର ସରକାରଙ୍କର ଯେତେ ବିଭାଗ ଅଛି, ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ଆମ ପ୍ରତି ରହୁଥିବାରୁ ଆମେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏ ମାଟି ହେଉଛି ପବିତ୍ର ମାଟି। ନିଶ୍ଚିନ୍ତ ଭାବରେ ମୁଁ ଆଶା କରିବି ଆଗାମୀ ବର୍ଷ ଏ ମହୋତ୍ସବକୁ ଆହୁରି ଅତି ସରସ ସୁନ୍ଦର କରିବୁ। ମୁଁ ମଧ୍ୟ ଅନୁରୋଧ କରୁଛି, ଆମର ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁ ଯୁବବନ୍ଧୁ ଅଛନ୍ତି, ଆର ଦାୟିତ୍ୱ ନିଅନ୍ତୁ, ଆଗକୁ ଆସନ୍ତୁ। ସମସ୍ତେ ମିଳିମିଶି ଏ ମହୋତ୍ସବକୁ, ଏ ନିଆଳିର ମାଟି, ଯେଉଁ ନିଆଳିର ପରିଚୟ, ଯେଉଁ ନିଆଳିର ଗର୍ବ ଗୌରବ, ଏ ଯେଉଁ ଅନୁଷ୍ଠାନ, ଏ ଅନୁଷ୍ଠାନକୁ ଆହୁରି ଆଗକୁ ନେବା ପାଇଁ ମୁଁ ସମସ୍ତ ନିଆଳି ଅଞ୍ଚଳ ଯୁବବାସୀମାନଙ୍କୁ ଅନୁରୋଧ କରୁଛି ଏବଂ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳବାସୀ ଏଇ ଯେଉଁ ମହୋତ୍ସବକୁ ଅତି ଆନନ୍ଦର ସହିତ, ଉଲ୍ଲାସ ସହିତ ଉପଭୋଗ କରିଥିବେ। ନିଶ୍ଚିତ ଭାବରେ ଲୋକଙ୍କର ଡିମାଣ୍ଡ ରହୁଛି, ଯେହେତୁ ଯେଉଁଭଳି ଭାବରେ 5 ଦିନ ଧରି ନିଆଳି ଚଳଚଞ୍ଚଳ ରହୁଛି ଏବଂ ନିଆଳି ନୁହଁ, ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକମାନେ ମଧ୍ୟ ଏ ମହୋତ୍ସବକୁର ମଜା ଉଠାଉଛନ୍ତି ଏବଂ ବହୁତ ଲୋକ ମଧ୍ୟଙ୍କର ଦାବି ରହିଛି 7 ଦିନ କରିବା ପାଇଁ, କିନ୍ତୁ ଆମେ ସେ ବିଷୟରେ ଚିନ୍ତା କରିବୁ। କିନ୍ତୁ ଯେଉଁଭଳି ଭାବରେ 5 ଦିନ ଧରି ଆମେ ପାଳନ କରୁଛୁ, ଲୋକଙ୍କର ଯେଉଁ ସାହାଯ୍ୟ ସମର୍ଥନ ନେଇଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆପଣମାନଙ୍କ ମାଧ୍ୟମରେ। ଦେଖନ୍ତୁ, ଇଏ ହେଉଛି ଭାଇଚାରାର ମହୋତ୍ସବ। ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଆମେ ସର୍ବଦଳୀୟ ସବୁ ଦଳର ନେତୃତ୍ୱ, ଯେଉଁମାନେ ନିଆଳି ମାଟିର ନେତୃତ୍ୱ ନେଇଥିଲେ, ସବୁ ଦଳର ନେତୃତ୍ୱକୁ ନେଇକି ଏଇ ଗୋଟେ ଭାଇଚାରାର ପରମ୍ପରା ସୃଷ୍ଟି କରିବା ପାଇଁ, ଭାଇଚାରାର ଗୋଟେ ଭାବନାକୁ ଆଗକୁ ନେବା ପାଇଁ ଏ ମହୋତ୍ସବ ଆମେ କରିଥିଲୁ। ସମସ୍ତେ ବିଶିଷ୍ଟ ବ୍ୟକ୍ତିମାନେ ଏ ଆମ ମଞ୍ଚକୁ ଆସିଥିଲେ, ଆମମାନଙ୍କୁ ମାର୍ଗଦର୍ଶନ ଦେଇଛନ୍ତି। ମୁଁ ସମସ୍ତ ଅତିଥିମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ବିଶେଷ କରିକି ସ୍ୱର୍ଗତ ନୀଳମଣି ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ, ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏବଂ ସ୍ୱର୍ଗତ ମହାପାତ୍ର ନୀଳମଣି ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏବଂ ସ୍ୱର୍ଗତ ନଟବର ଷଢ଼ୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ବିଭିନ୍ନ ତାଙ୍କ କ୍ଷେତ୍ରରେ ପ୍ରତିଭା ଲାଭ କରିଥିବା ପ୍ରତିଭାମାନଙ୍କୁ ଆମେ ସେମାନଙ୍କୁ ସମ୍ମାନିତ କରୁଛୁ। ଏ ଯେଉଁ ଚାରି ଜଣଙ୍କ ନାଁ କହିଲେ, ଏମାନେ ନିଆଳି ମାଟିର ଗର୍ବ ଗୌରବ, ଯାହା ପାଇଁ ନିଆଳି ଏବଂ ଆମେମାନେ ଆଜି ଗର୍ବ ଅନୁଭବ କରୁଛୁ। ତେଣୁ ଏ ମଞ୍ଚ ବହୁ ପ୍ରତିଭା ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ମାନିତ କରେ, ବହୁ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ମଞ୍ଚକୁ ଆଣେ ଏବଂ ଓଡ଼ିଶାର ନାମୀ ଦାମୀ କଳାକାର ଏଠାକୁ ଆସିକି ଓଡ଼ିଶାର ଯେଉଁ ଐତିହ୍ୟ ଏବଂ ସଂସ୍କୃତି ପରମ୍ପରା ରହିଛି, ନିଆଳି ମାଟିରେ ତାଙ୍କୁ ପରିବେଷଣ କରନ୍ତି। ଏଇ ଓଡ଼ିଶା ସଂସ୍କୃତି ଐତିହ୍ୟକୁ ମଧ୍ୟ ଆମ ନିଆଳି ମାଟିଙ୍କ ପାଖରେ ପହଞ୍ଚାନ୍ତି। ମୁଁ ସେଥିପାଇଁ ସମସ୍ତ କଳାକାରମାନଙ୍କୁ ମୋର ଅଶେଷ ଧନ୍ୟବାଦ।